ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ବଣପାହାଡ଼ ଘେରା କେନ୍ଦୁଝର ଜିଲ୍ଲାରେ ଏପରି ଏକ ଅନେକ ପ୍ରତିଭା ଅଛନ୍ତି, ଯେଉଁମାନେ ପ୍ରଚାର ପ୍ରସାର ଅଭାବରୁ ବିକଶିତ ହୋଇନପାରି ବଣମଲ୍ଲି ବଣରେ ମଉଳିଲା ପରି ନିଜ ଅଞ୍ଚଳରେ ସୀମିତ ରହୁଛନ୍ତି। ସେହିପରି ଏକ ପ୍ରତିଭା ଟିକରପଡ଼ା ଗାଁର ନିଶିକାନ୍ତ। ବର୍ତ୍ତମାନ ଦୀପାବଳି ପାଇଁ ଗାଁଠୁ ସହର ଯାଏଁ ଉତ୍ସବ ମୁଖର ହୋଇଉଠିଥିବା ବେଳେ ନିଶିକାନ୍ତ ନିଜ ଗାଁରେ ଇନ୍ଦିରା ଆବାସ ପାଇଁ ପଡ଼ିଥିବା ବାଲିଗଦାରେ ମା କାଳୀଙ୍କର ସୁନ୍ଦର ବାଲୁକା ମୂର୍ତ୍ତି କରି ସମସ୍ତଙ୍କୁ ନିଆରା ଢଙ୍ଗରେ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି।
ମୋ ନାଁ ହେଉଛି ନିଶିକାନ୍ତ ବେହେରା, ଘର ହେଉଛି ଟିକରପଡ଼ା। ଆଗରୁ ହଁ ମୁଁ କରିଛି। ଏଇଠି ମୁଁ 3ଟା କାମ କରିଥିଲି। ତାପରେ ମୁଁ ସେଇଟା ସିଲେକ୍ସନ୍ ହେଇକି ମୁଁ ପୁରୀ ଯାଇଥିଲି କାମ କରିବା ପାଇଁ, ଆଉ କୋଣାର୍କ ଫେଷ୍ଟିଭାଲ କାମ କରିଥିଲି।
କେନ୍ଦୁଝରରୁ ମାତ୍ର 10 କିଲୋମିଟର ଥିବା ଟିକରପଡ଼ା ଗାଁର କୁମ୍ଭାର ସମ୍ପ୍ରଦାୟର ନିଶିକାନ୍ତ ଘର କଲେ ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଦେଖାଯାଉଥିବା ବେଳେ ଅଭାବ ଅନଟନ ତାର ପ୍ରତିଭାକୁ
ଆଉ ପାଠ ସାଠ କିଛି ପଢ଼େଇ ପାରିଲିନି, ଗରିବ ଲୋକ। ଆଉ ଯାହା ସେଇଆ ସେଇ କାମରେ ସେ ଆଗେଇବା ପାଇଁ ଆଉ ଖୁସି ହେଉଛି ଯେ କୌଣସି ମାତ୍ରା ହେଇପାରୁନାହିଁ।
ମୁଁ କହିବି ଯେ ମୋ ଦୀର୍ଘ ଦିନର ତପସ୍ୟା ସଫଳ ହେବା ପାଇଁ ଯାଉଛି, କାରଣ ମୁଁ ବହୁତ କଷ୍ଟ ସହିକି 80 ମସିହାଠୁ ଆରମ୍ଭ କରିଥିଲି ମୋ ଟେରାକୋଟା କାମ। ସେତେବେଳେ DIC ମାଧ୍ୟମରେ ମାସିକିଆ ଟ୍ରେନିଂ ନେଇକି ତାପରେ ବିଭିନ୍ନ ଜାଗାରେ ବୁଲି ବୁଲି ମୁଁ ଏଇ କଳାଟାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲି। ପୁଅକୁ ଯେଉଁ ହାତ ଦେଇଛି ସେଥିରେ ମୁଁ ବହୁତ ଗର୍ବିତ।
ତୃତୀୟ ଶ୍ରେଣୀରୁ ନିଜର କୌଳିକ ବୃତ୍ତିରେ ଆକର୍ଷିତ ହୋଇ ଛୋଟ ଛୋଟ ଦୀପ କଳସ କରୁ କରୁ ଆଜି ସୁନ୍ଦର ସୁନ୍ଦର ଟେରାକୋଟା ମୂର୍ତ୍ତି ଓ ସୁନ୍ଦର ଚିତ୍ର ସହ ଭାଲୁକାରେ ସୁନ୍ଦର ମୂର୍ତ୍ତି କରି ନିକଟସ୍ଥ ଅଞ୍ଚଳରେ ଖୁବ୍ ନାଁ କମାଇ ପାରିଛି।
ଯାହା ହଉ କାମ ଶିଖିଛନ୍ତି, ଆମେ ବହୁତ ଖୁସି। ଆଉ ଅନ୍ୟ ଜିଲ୍ଲାକୁ ବି ଯାଇକରି କାମ ଦେଖାଉଛନ୍ତି, ସେଇଟା ଆମର ପାଇଁ ଗର୍ବ। ଆଉ ସେଇଟା ଆଜ୍ଞା ସରକାର ଦେଖନ୍ତେ, ଆଉ ଘର ପ୍ରକୃତ ଘର ନଥିବା ଲୋକଙ୍କୁ ଦିଅନ୍ତେ। ଆଉ ଘର ଥିବା ଲୋକଙ୍କୁ ଦେଉଛନ୍ତି, କିନ୍ତୁ ନଥିବା ଲୋକଙ୍କୁ ଦେଉନାହାନ୍ତି, ସେଇଟା ଆମ ପାଇଁ ଦୁଃଖ।
ଭଙ୍ଗା କୁଡ଼ିଆ ଘରେ ଜୀବନ ଅତିବାହିତ କରୁଥିବା ନିଶିକାନ୍ତର ପ୍ରତିଭାକୁ ସରକାରୀ ସ୍ତରରେ ଯେତିକି ପ୍ରୋତ୍ସାହନ ମିଳୁଛି ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ତେଣୁ ପ୍ରଶାସନ ତରଫରୁ ଯଦି ତାର ସୁନ୍ଦର ସୁନ୍ଦର ଟେରାକୋଟା କାମକୁ ସରକାରୀ ସ୍ତରରେ ପ୍ରଚାର ପ୍ରସାର କରାଗଲେ ଜାତୀୟ ସ୍ତରରେ ନାଁ କମାଇ ପାରନ୍ତା ନିଶିକାନ୍ତ। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।